ବାବୁ।
ଆଜ୍ଞା।
ସକଳ ଘଟେ ଏକ ବ୍ରହ୍ମ, ଚଣ୍ଡାଳ ଠାରେ ନୁହେଁ ଭିନ୍ନ।
ନୁହେଁ ଭିନ୍ନ।
ତେଣୁ ଚଣ୍ଡାଳଠି ଯୋଉ ବ୍ରହ୍ମ, ବ୍ରାହ୍ମଣଠି ମଧ୍ୟ ସେଇ ବ୍ରହ୍ମ। ଯେହେତୁ ବ୍ରହ୍ମକୁ ଆମେ ସମ୍ମାନ ଦଉଛେ, ତେଣୁ ବ୍ରାହ୍ମଣକୁ ଯୋଉ ଦୃଷ୍ଟିରେ ଦେଖିବା, ଗୋଟେ ଚଣ୍ଡାଳକୁ ସେଇ ଦୃଷ୍ଟିରେ ଦେଖିବା।
ନା, ସେ ହବନି ଆଜ୍ଞା। ବ୍ରାହ୍ମଣକୁ ଯୋଉ ଦୃଷ୍ଟିରେ ଦେଖିବା, ଚଣ୍ଡାଳକୁ ସେଇ ଦୃଷ୍ଟିରେ ଦେଖିବା, ନା, ମୁଁ ଏଥିରେ ଏକମତ ନୁହଁ।
ନାଇଁ, ଛାଡ଼ିଦିଅ। ଖାଲି ସେତିକି ନୁହଁ।
ଆଉ?
କହିଲେ ଗୋଟେ ଗାଈକି ଯୋଉ ଦୃଷ୍ଟିରେ ଦେଖିବା, ଗୋଟେ ହାତୀକି ସେଇ ଦୃଷ୍ଟିରେ ଦେଖିବା।
ଇଏ ଯେତେ ଡେରି ହବ, ସାରଙ୍କ ମୁଣ୍ଡ ସେତେ ଖରାପ ହେଇ ହେଇ ଚାଲିବ।
ଆରେ କାଇଁ, ମୋ ମୁଣ୍ଡ କଣ ଖରାପ ହେଲା?
ଆରେ ଗାଈଟାକୁ ଯୋଉ ଦୃଷ୍ଟିରେ ଦେଖିବ, ଗୋଟେ ହାତୀକି ସେଇ ଦୃଷ୍ଟିରେ ଦେଖିବ। କି କଥା ତୁମେ କହୁଛ କହିଲ? ଗାଈଟେ ଏଡ଼ିଟେ ଜନ୍ତୁ, ହାତୀଟେ କେଡ଼େ ବଡ଼ ଜନ୍ତୁ। ଓଡ଼ିଶାରେ ବର୍ତ୍ତମାନ ହାଇଲାଇଟ୍ କରୁଛି ହାତୀ, ଦାଣ୍ଡରେ ଚାଲିକି ଯାଉଛି। ଆଉ ଗାଈକି କେମିତି ସେଇ ଦୃଷ୍ଟିରେ ଦେଖିବ?
ଲକ୍ଷ୍ମୀଧର ବାବୁ।
ଗାଈ ଗାଈ, ହାତୀ ହାତୀ।
ଖାଲି ସେତିକି ନୁହଁ।
ଆଉ?
କହିଲେ ଗାଈକି ଯୋଉ ଦୃଷ୍ଟିରେ ଦେଖିବ, ଗୋଟେ କୁକୁରକୁ ସେଇ ଦୃଷ୍ଟିରେ ଦେଖିବ।
କଣ ବୁଝିଲଣି? ଖାଲି ପ୍ରଧାନ ହର ଛେଳି ଭଳିଆ ମେ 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 କଣ ହଉଛ? ସାରେ କଣ କହିଲେ ଜାଣିନାହିଁ? ସାରେ କହିଲେ ଗାଈକି ଯୋଉ ଦୃଷ୍ଟିରେ ଦେଖିବ, ଗୋଟେ କୁକୁରକୁ ସେଇ ଦୃଷ୍ଟିରେ ଦେଖିବ। ଭାଇ, ମୁଁ ଏଥିରେ ଏକମତ ନୁହଁ। ଆମେ ଆସିଲା ଘରକୁ ଗଲା, ପାଲା ଆଉ ଗାଇଲାନି।
ନାଇଁ, କାଇଁ, କଣ ତମ ଅସୁବିଧା କଣ ହେଲା?
ଅସୁବିଧା ମୋର ଏଇଆ ହେଲା ଯେ ଆପଣ କି କଥାଟା କହିଲେ କହିଲ?
କଣ କହିଲି?
ଗାଈଟାକୁ ଯୋଉ ଦୃଷ୍ଟିରେ ଦେଖିବା, ଗୋଟେ କୁକୁରକୁ ସେଇ ଦୃଷ୍ଟିରେ ଦେଖିବା। ଆଜ୍ଞା, ଉଦାହରଣ, ଗୋଟେ ଗାଈଟା ଆମେ ରଖୁଛେ, ସକାଳୁ ଉଠିଲେ ଗୋମାତା କହି ତା ପାଦ ସେବା କରୁଛେ, ତା ମଳ ମୂତ୍ର ଦୁଧ ସବୁ କିଛି ଦହି ସବୁ କାମରେ ଲାଗୁଛି।
ଦେବତା ମାନଙ୍କ
33 କୋଟି ଦେବତା ପାଖରେ ବାସ କରିନ୍ତି। ଆଚ୍ଛା, କୁକୁରକୁ ଆମେ କେମିତି ସେଇ ଦୃଷ୍ଟିରେ ଦେଖିବା? ଆଚ୍ଛା, ସକାଳୁ ଉଠିକିରି କଣ କୁକୁର ଗୋବର ନେଇକି ଆମେ ଲିପିବା? କୁକୁରଠୁ ନେଇକି କ୍ଷୀର କଣ ଚା କରିକି ପିଇବା? ଯୁଆଡ଼େ ଯିବା କୁକୁରକୁ କଣ ମୁଣ୍ଡିଆ ମାରିକି ଯିବା? ତାକୁ କଣ କୁକୁର ମାତା କହିବା? ନା, କୁକୁର କୁକୁର, ଗାଈ ଗାଈ। ଆଉ ହଁ।
ନାଇଁ, ସରିଲା? ତମ କଥା ସରିଲା?
ହଁ, ଏ ତ କଥା ତ ସବୁ କଥା ସରିଲା, ଆଉ କଣ?
ପଣ୍ଡିତ ମଣ୍ଡଳୀ କର୍ଣ୍ଣପାତ କରନ୍ତୁ। ବାସ୍ତବିକ ଆମେ ଗାଈଠାରୁ ସବୁ ଜିନିଷ ପାଉଛେ।
ଆଉ ପାଉଛେ ନା ଆଉ।
ଏଥିରେ ସନ୍ଦେହର ଅବକାଶ ନାହିଁ। ଗାଈ କ୍ଷୀର ଦଉଛି। ଗାଈର ମଳ ମୂତ୍ର ଠାରୁ ଆରମ୍ଭ କରି ସବୁ କାମରେ ଲାଗୁଛି।
ବେଶ।
କିନ୍ତୁ ଆଜ୍ଞା, କୁକୁର ମଧ୍ୟ ସେମିତି ଲକ୍ଷଣ ଅଛି। ଗାଈର ଯେମିତି ଲକ୍ଷଣ ଅଛି, କୁକୁର ମଧ୍ୟ ସେମିତି ଲକ୍ଷଣ ଅଛି।
କଣ ଅଛି?
ନା, କଣ ଲକ୍ଷଣ ଅଛି? କହିଲେ ବହୁ ହାସି ସ୍ୱଳ୍ପ ସନ୍ତୁଷ୍ଟ, କହିଲେ ସୁନିଦ୍ର ଲଘୁ ଚେତନ, ପ୍ରଭୁ ଭକ୍ତ ସୁରସ, କହିଲେ ସଡ଼େଇତେ ସନତା ଗୁଣ।
ରହିଲା।
ଲକ୍ଷ୍ମୀନ୍ଦ୍ର ବାବୁ।
ଆଜ୍ଞା।
ବୁଝିଲ?
ଆଜ୍ଞା, ଆପଣ ତ କଣ ସଂସ୍କୃତରେ କହିଲେ, ମତେ ଓଡ଼ିଆରେ କହିଲେ।
ସେଟା କଣ?
ସାରେ କହିଲେ ସଂସ୍କୃତରେ।
ସେଟା ସଂସ୍କୃତରେ। କଣ କହିଲି?
ସଂସ୍କୃତରେ।
ବହୁ ହାସି ସ୍ୱଳ୍ପ ସନ୍ତୁଷ୍ଟ।
ସାଙ୍ଗେ ସାଙ୍ଗେ ଓଡ଼ିଆ କର।
ଆଜ୍ଞା, ଗୋଟେ କୁକୁର ଆପଣ ମାନେ ରଖିବେ, ଦେଖିବେ ତାକୁ ଅଧିକ ଦେଲେ ସେ ଖାଇବ, କମ ଦେଲେ ମଧ୍ୟ ଖାଇବ।
ଖାଇବ। ଖାଇବ, ଭୋକ ହଉଛି।
ଆଚ୍ଛା, ଆମେ ବିରାଡ଼ି ମଧ୍ୟ ଘରେ ରଖେ। ଦେଖିବେ ବିରାଡ଼ି ଶୋଇଥିବ, ତାକୁ ଆଜ୍ଞା ଖାଇବାକୁ ଦେଲା ପରେ ସେ ଚାରି ଘର ବୁଲିକି ଆସିବ।
ଚାରିଘର ବୁଲିକି ଆସିକି ତାପରେ ଶୁଙ୍ଘିକି ଖାଇବ।
କିନ୍ତୁ ଆଜ୍ଞା, କୁକୁର ସେ କଥା କରିବ ତାକୁ ବହୁତ ଦେଲେ ଖାଇବ, କମ ଦେଲେ ବି ଖାଇବ।
ନା। ଖାଇବ। ଖାଇବ।
ବହୁ ଆସି ସ୍ୱଳ୍ପ ସନ୍ତୁଷ୍ଟ।
ଏ ମଉସା, ଏ ମଉସା, କାଇଁ ପାଟି କରୁଛୁ? ଯା ଶୋଇ।
ସୁନିଦ୍ର ଲଘୁ ଚେତନ। ଲକ୍ଷ୍ମୀନ୍ଦ୍ର ବାବୁ।
ଆଜ୍ଞା।
ସୁନିଦ୍ର।
ସୁନିଦ୍ର।
ଗାଢ଼ ନିଦରେ ଗୋଟେ କୁକୁର ଶୋଇଥିବ, କିନ୍ତୁ ଯଦି ଶତ୍ରୁପକ୍ଷ ଗଲା, ହଠାତ୍ ଉଠିବ।
ଶୋଇଥିବ, ହଠାତ୍ ଉଠ।
ସୁନିଦ୍ର ଲଘୁ ଚେତନ।
ଲଘୁ ଚେତନ।
ପ୍ରଭୁ ଭକ୍ତଶ୍ଚ ସୁରଶ୍ଚ।
ସୁରଶ୍ଚ।
ପ୍ରଭୁ ଭକ୍ତ କହିଲେ?
କହିଲେ?
ଆଜ୍ଞା, ଯୋଉ ମାଲିକର ସେ ଋଣ ଖାଇଛି, ସେ ମାଲିକ କେବେ ହତାଦର କରିବନି।
ଏ ନା ନା।
ଆଜିକାଲିର କଳାମୁଣ୍ଡିଆ ମଣିଷ, ସେ ବାପ ପୁଅର ସମ୍ପର୍କ ହଉ, ଭାଇ ଭାଇର ସମ୍ପର୍କ ହଉ, କିନ୍ତୁ ସେମାନେ ଆଜ୍ଞା ଭୁଲି ଯାଉଛନ୍ତି।
ହଁ ହଁ, ସୀମା ଟପି ଯାଉଛି।
କିନ୍ତୁ ଗୋଟେ କୁକୁର କେବେ ହେଲା ଭୁଲିବ ନାହିଁ।
ନା।
ସେ କୁକୁର ସଦା ସର୍ବଦା ଋଣ ଖାଇଛି ମାନେ ତାର ଗୁଣ ଗାଇବ।
ଗୁଣ ଗାଇବ।
ଆଉ ଗୋଟେ ଲକ୍ଷଣ।
କଣ?
ସ୍ୱାମୀ ଭକ୍ତଶ୍ଚ ସୁରଶ୍ଚ। ସିଏ ଆଜ୍ଞା କେବେ ପଛଘୁଞ୍ଚା ଦବନି।
ନା।
ଯିଏ ଆସୁନା କାହିଁକି ଶତ୍ରୁପକ୍ଷ, ସେ ଆଜ୍ଞା ଯୁଦ୍ଧ କରିବ। କାହିଁକି?
କାହିଁକି?
ପଛ ଘୁଞ୍ଚା ନାହିଁ ବୀରର ଜାତ।
ନମରେ ସେ ଯେବେ ପରାଣ ଆତଙ୍କେ, ନମରେ ସେ ଯେବେ ପରାଣ ଆତଙ୍କେ, ପରାଣ ଆତଙ୍କେ, ନମରେ ସେ ଯେବେ ପରାଣ ଆତଙ୍କେ।
ପଛ ଘୁଞ୍ଚା ସିନା
କାପୁରୁଷ।
ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ।
ବେଶ। ତଙ୍କେ।
କେବେ ପଛଘୁଞ୍ଚା ଦବନି।
ନା।
ସ୍ୱାମୀ ଭକ୍ତଶ୍ଚ ସୁରଶ୍ଚ ଷଡ଼ୈତେ ସୋନତା ଗୁଣ।
ହଁ ହଁ ହଁ
ଯେହେତୁ ଏ ଛଅଟି ଗୁଣ ଅଛି ଆଜ୍ଞା, କୁକୁର ହଉଛି ଯୁଗେ ଯୁଗେ ଭଗବାନ।
ମୁଁ କାହା ମୁଣ୍ଡ ଧରିକି କାନ୍ଦିବି?
କାହା ମୁଣ୍ଡ?
ମୋ ଚେତା ବୁଡି ଯାଉଛି ଶୁଣିକିରି।
କଣ ହେଲା?
ମତେ ଟିକେ ମିସ୍ତ୍ରୀ ପାଣି ଆଣିକି ଦିଅ।
ମିଶ୍ରି ପାଣି କହ।
ସେଇଟା ମିଶ୍ରି ପାଣି କହ।
ସାରଙ୍କ ମୁଣ୍ଡ ଖରାପ ହେଇଗଲାଣି। ଲାଷ୍ଟକୁ ସାର୍ କହିଲେଣି କୁକୁର ହଉଛି ଭଗବାନ।
ନାଇଁ, କେମିତି?
ସବୁ ଦିଅନ୍ତୁ, ଫଟୋ ଫୋପାଡ଼ି ଦିଅ, କୁକୁରକୁ ନେଇକି ସାଣକୁଣେ ବସେଇ ଦିଅ।
ମାମୁଁ, କଣ ଦିଅଁ ଧୂପ?
ଓ। ଦିଅଁ ଧୂପ ମାନେ ଦିଅଙ୍କ ପାଖରେ ଯୋଉ ଧୂପ କାଠି ଯାଉଛି, ସବୁ କୁକୁରକୁ ବସେଇକି ତମେ ଦିଅଙ୍କଠି ପୂଜା କର, ଆଉ ଦିଅଁ ଧୂପ ନାହିଁ।
ନାଇଁ।
ସାରେ।
କାଇଁ, କଣ ଅସୁବିଧା ହେଲା?
ଫେରି ପଚାରନ୍ତି କଣ ଅସୁବିଧା।
ଆରେ, ଯୁଗେ ଯୁଗେ ହଉଛି କୁକୁର ଭଗବାନ।
କୁକୁର ଭଗବାନ?
ହଁ।
କମ ବାଡିଆ ଖାଉନ୍ତି ସକାଳ ପାଇଲେ?
ଆରେ ସେ ବାଡ଼ିଆ ଖାଆନ୍ତୁ, ସେ ବାଡ଼ିଆ ଖାଇବେ।
ସାରେ, ଦେଖିବା, ଯୁଗ ହଉଛି ଚାରି: ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟ ଯୁଗକୁ ଆମେ ଦେଖିନେ, ଦ୍ୱାପର ଯୁଗ ଦେଖିନେ କି ତ୍ରେତୟା ଯୁଗ ମଧ୍ୟ ଦେଖିନେ। ବର୍ତ୍ତମାନ ଯୁଗ ସମ୍ରାଟ କଳି। ଆମେ ଏଇ କଳି ଯୁଗଟାକୁ ଉପଭୋଗ କରୁଛେ। ଆମେ ପ୍ରଥମେ ଦେଖିବା ଇଏ କଳି ଯୁଗରେ କୁକୁର କୋଉଠି ଭଗବାନ ହେଇଛି।
ଲକ୍ଷ୍ୟ ଆମର ପଣ୍ଡିତ ସମାଜ, ଆଗନ୍ତୁକ ଭଦ୍ରମଣ୍ଡଳୀ, ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ ମା ଭଉଣୀମାନେ କର୍ଣ୍ଣପାତ କରନ୍ତୁ।
ଆଉ ହଁ। ବେଶ, ପାଣି ଦିଅ।
ଆପଣମାନଙ୍କର ଯୁଗ ହେଲା କଳି।
ହଁ, ସମ୍ରାଟ।
ଯୁଗାନନ ଶ୍ରେଷ୍ଠ କଳି।
ହଁ ହଁ
ଯୁଗ ସମ୍ରାଟ ହଉଛି କଳି।
ବେଶ।
ଏ କଳି ଯୁଗରେ ଆମେ ଦେଖିବା କୁକୁର କୋଉଠି ଭଗବାନ ହେଇଛି।
କୋଉଠି ଭଗବାନ ହେଇଛି ଦେଖିବା ନା।
ଆପଣମାନେ ସମସ୍ତେ ଜାଣନ୍ତି, ଲାଙ୍ଗୁଳା ନରସିଂହ ଦେବ ଆଜ୍ଞା ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଗୋଟେ ଆଶ୍ଚର୍ଯ୍ୟ ମନ୍ଦିର ନିର୍ମାଣ କରିବା ପାଇଁ ପରିକଳ୍ପନା କଲେ। ତମେ ଏଠି ଆସିପାରିବନି।
ନାଇଁ, ତା ସିଏ ପୁଅକୁ ଦେଖୁନା, ବାଲକୁନିରେ ତତେ କଣ ପାଲା ଦେଖାଯାଉନି? ତୁ ବାଲକୁନିରେ ବଇଛୁ।
କହିଲେ ଆଜ୍ଞା, ଯେତେବେଳେ ଗୋଟେ ମନ୍ଦିର ନିର୍ମାଣ କରିବା ପାଇଁ ଚିନ୍ତା କଲେ ବା ମନୋନିବେଶ କଲେ, ତାଙ୍କର ମନ୍ତ୍ରୀ ଥିଲେ ଶିବେଇ ସାନ୍ତରା।
ବେଶ।
ଶିବେଇ ସାନ୍ତରାଙ୍କୁ ଦାୟିତ୍ୱ ଦିଆଗଲା।
ବେଶ।
ବଛା ବଛା 1200 ବଢ଼େଇକି ଆମନ୍ତ୍ରଣ କରାଗଲା। ଆଜ୍ଞା, ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ଗୋଟେ ମନ୍ଦିର ନିର୍ମାଣ କରାଗଲା।
ବେଶ।
ସେ ମନ୍ଦିର ହେଉଛି ଆପଣମାନଙ୍କର କୋଣାର୍କ ମନ୍ଦିର।
ବେଶ।
ଯେତେବେଳେ ଆପଣମାନଙ୍କର କୋଣାର୍କ ମନ୍ଦିର ନିର୍ମାଣ କରାଗଲା,
ଏଇ, କାଇଁ ପାଟି କରୁଛୁ?
12 ବର୍ଷର ରାଜସ୍ୱ, 12 ବର୍ଷ ଲାଗି 1200 ବଢ଼େଇଙ୍କ ଯୋଗୁଁ ଆପଣମାନଙ୍କର କୋଣାର୍କ ମନ୍ଦିର ବା ସୂର୍ଯ୍ୟ ମନ୍ଦିର ନିର୍ମାଣ କରାଗଲା ଅର୍କତୀର୍ଥରେ। ଆଜ୍ଞା, ସୁନ୍ଦର ମନ୍ଦିର ନିର୍ମାଣ କରାଗଲା ସତ, କିନ୍ତୁ ଆଜ୍ଞା ସେ ମନ୍ଦିରର ମୁଣ୍ଡିଟିକୁ ମରାଯାଇ ପାରିଲାନି।
ପାରିଲା ନାହିଁ।
ଲାଙ୍ଗୁଳା ନରସିଂହ ଦେବ କଣ୍ଟ ଦେଲେ, ଯଦି ଆଉ 3 ଦିନ ମଧ୍ୟରେ କୋଣାର୍କର ମନ୍ଦିରର ମୁଣ୍ଡି ନ ମରାଯାଏ, ତାହେଲେ ମୁଁ 1200 ବଢ଼େଇଙ୍କୁ କଠୋରରୁ କଠୋର ଦଣ୍ଡବିଧାନ କରିବି।
ବେଶ।
ସମସ୍ତଙ୍କ ମୁଣ୍ଡରେ ଆଜି ବଜ୍ରପାତ ପଡ଼ିଗଲା। ଏ 1200 ବଢ଼େଇ ଭିତରେ ଆଜ୍ଞା ଜଣେ ଥିଲେ, ଯିଏ ହେଉଛନ୍ତି 1200 ବଢ଼େଇର ମଉଡ଼ମଣି, ଆପଣମାନଙ୍କର ବିଶୁ ମହାରଣା।
ବିଶୁ ମହାରଣା।
ବିଶୁ ମହାରଣା ଯେତେବେଳେ ଘର ଛାଡ଼ି ଆସିଛନ୍ତି ମନ୍ଦିର ନିର୍ମାଣ କରିବା ପାଇଁ, ସେତେବେଳେ ତାଙ୍କ ସ୍ତ୍ରୀ ଥିଲେ ଅନ୍ତସତ୍ୱା।
ଆଚ୍ଛା ଆଚ୍ଛା ଆଚ୍ଛା
ସେତେବେଳେ ତାଙ୍କର ଗୋଟେ ପୁତ୍ର ସନ୍ତାନ ଜାତ ହେଇଥିଲା, ଯାହାର ନାମ ଥିଲା, ଆପଣମାନେ ଜାଣିଛନ୍ତି, ଧର୍ମପଦ।
ଧର୍ମ।
ଧର୍ମପଦ ବଢ଼ିବାରେ ଲାଗିଛି, ବିଦ୍ୟାଳୟକୁ ଯାଇ ଶିକ୍ଷା ଅର୍ଜନ କରୁଛି, ସାଙ୍ଗସାଥିମାନଙ୍କର ଟାହିଟାପରାକୁ ଶୁଣୁଛି।
ଆଚ୍ଛା ଆଚ୍ଛା ନାହାନ୍ତି।
ଯେହେତୁ ତା ବାବା ନାହାନ୍ତି, ସେ ଜନ୍ମ ସମୟରେ ତା ବାପା ଯାଇକି କୋଣାର୍କ ମନ୍ଦିର ନିର୍ମାଣ କରୁଥିଲେ, ସେତେବେଳେ ସାଙ୍ଗସାଥି ମାନଙ୍କର କଥାକୁ ଶୁଣି ଦିନେ ବୋଉ ଆଗରେ କହିଲା, କହିଲା, ବୋଉ।
ନିର୍ମାଣ କରିବାକୁ ଯାଇଛନ୍ତି। କହିଲା, ମା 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 ମା, ସତରେ କହିଲୁ ମା, ମୋର କଣ ବାପା ନାହିଁ?
କିଏ କହିଲା ତୋର ବାପା ନାହିଁ? ବାପା ଅଛନ୍ତି।
ମତେ ସବୁ ପିଲା, ମୋ ସାଙ୍ଗମାନେ ସମସ୍ତେ ଚିଡଉଛନ୍ତି ଯେ ତୋର ବାବା ନାହିଁ, ତୁ ଅଣବାବୁଆ ପିଲା।
ନାଇଁ ରେ, ତୋ ବାବା ଅଛନ୍ତି।
ଯଦି ମୋ ବାବା ଅଛନ୍ତି, ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ ଦେଖିନି, ସେ କୋଉଠି ଅଛନ୍ତି?
ତୋ ବାପା ଅର୍କତୀର୍ଥକୁ ଯାଇଛନ୍ତି। ସେଠାରେ କୋଣାର୍କ ମନ୍ଦିର ନିର୍ମାଣ କରାହଉଛି।
ଅର୍କତୀର୍ଥକୁ?
ସେ ରାଜା ଲାଙ୍ଗୁଳା ନରସିଂହ ଦେବ କାହାରିକି ବି ଛୁଟି ଦଉନି।
ଆଜି ପର୍ଯ୍ୟନ୍ତ 12 ବର୍ଷ ମୁଁ ଏତେ ବଡ଼ ହେଲେଣି, ବାପା ଆସିପାରୁନାହାନ୍ତି। ତାହେଲେ ମା, ମୁଁ ବାପାଙ୍କ ପାଖକୁ ଯିବି।
ଏ, ତୁ ଯିବୁ?
ମୁଁ ଟିକେ ବାପାଙ୍କୁ ଯାଇ ଦେଖା କରିବି।
ନା, ତୁ ଯା ନା।
ସିଏ ହୁଏତ ନ ଆସନ୍ତୁ, ଯଦି କର୍ମର କ୍ଷେତ୍ରରେ ସିଏ ଥିବେ, ଆସିପାରୁନଥିବେ, ମୁଁ ଯାଇକି ଦେଖା କରିବି।
ଆରେ, ତୁ ଛୋଟ ପିଲାଟେ, ତୁ ଯିବୁ?
ନାଇଁ ମା, ମୁଁ ଯିବି, ନିଶ୍ଚିତ ଯିବି। ହଁ।
କହିଲା, 12 ବରଷର ବାଳୁତକୁ ବରଷର ବାଳୁତ କୁମର ବୁଦ୍ଧିମନ୍ତ ସୁକୁମାର ଧର୍ମପଦ ବାପା କିଏ ସେ ଦେଖିନି, ବାପା କିଏ ସେ ଚିହ୍ନିନି, ବାପା କିଏ ସେ ଜାଣିନି, ବାପାଙ୍କର ସ୍ନେହ ଶ୍ରଦ୍ଧା ଜମା ଟିକେ ହେଲେ ପାଇନି।
ବେଶ। ହଁ। ନା ନା। ନା। ନା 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 ନା।
ଆଜି ସାଙ୍ଗସାଥି ପିଲାମାନଙ୍କର ଟାହି ଟପରାକୁ ଶୁଣି ମା ଠାରୁ ଅନୁମତି ମାଗୁଛି, ଲୋ ମା, ମୁଁ ସେ ଅର୍କତୀର୍ଥ ନିକଟକୁ ଯିବି, ଅର୍କତୀର୍ଥ ନିକଟକୁ ଯାଇ ମୁଁ ବାପାଙ୍କୁ ଦେଖିବି।
ଏ। ହଁ। ଯିବି ଯିବି। ହଁ। ହଁ।
କହିଲା ଚନ୍ଦ୍ରଭାଗା ତୀର୍ଥେ ସ୍ନାନ କରି ସୁଖେ
ଦେଖିବି ସୂର୍ଯ୍ୟ ଉଦୟ, ଦେଖିବି ସୂର୍ଯ୍ୟ ଉଦୟ।
କହ ମା ବାପାଙ୍କୁ,
ଆହା କହ ମା ବାପାଙ୍କୁ,
ଆଜି ମୁହିଁ ତାଙ୍କୁ
ଆଜି ମୁହିଁ ତାଙ୍କୁ ଦେବି ମୁହିଁ ପରିଚୟ।
ଦେବୀ କେ।
ରହିଯା।
କହିଲା ବୋଉ, ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ କରିବି, ସୂର୍ଯ୍ୟଙ୍କର ପହିଲି କିରଣକୁ ଟିକେ ଦେଖିବି, ମୋ ବାପାଙ୍କୁ ନିଶ୍ଚିତ ଦେଖିବାକୁ ଯିବି।
ହଁ ହଁ ମା। ହଁ, ବାପାଙ୍କୁ ଟିକେ ଦର୍ଶନ।
ହେଲେ ବୋଉ, ମୁଁ ଯିବି ଯେ, ହେଲେ ବାପାଙ୍କୁ ଚିହ୍ନିବି କେମିତି?
ହଁ। ହଁ। କେମିତି ଜାଣିବି?
ବାପା ମତେ କେମିତି ବା ଚିହ୍ନିବେ?
ଏ ବାପା କେମିତି ଚିହ୍ନିବେ? ମୁଁ ବାପାଙ୍କୁ କେମିତି ଚିହ୍ନିବି? କେମିତି ଜାଣିବି? ସେଠି ତ 1200 ଅଛନ୍ତି ନା।
ଜାଣିପାରିବୁନୁ?
ମୁଁ କେମିତି ଜାଣିବି?
ଗୋଟେ କାମ କରେ, ମୋ ହାତରେ ଏଠି ମୁଦ୍ରିକାଟି ଅଛି, ବିବାହ ସମୟରେ ତୋ ବାପା ଏଇଟାକୁ ଦେଇଥିଲେ, ଏଇଟାକୁ ରଖ।
କଣ? ଆଚ୍ଛା। ହଁ। ହଁ।
ଆଉ ଗୋଟେ କାମ କରୁଛି, ବାରିର ବରକୋଳି କିଛି ନେଇ ଆସୁଛି।
କଣ? ହଁ।
ଆମ ବାରିର ବରକୋଳି ଦେଖିଲେ ନିଶ୍ଚିତ ଭାବରେ ବାପା ଚିହ୍ନି ପାରିବେ ଇଏ ହେଉଛି ଆମ ବାରି ବରକୋଳି ବୋଲି।
ଆଚ୍ଛା ମା, ତତେ ଯୋଉ ବାବା ଯୋଉ ମୁଦ୍ରିକାଟା ଦେଇଥିଲେ, ଆଚ୍ଛା କହିଲୁ ମା, ବଣିଆ ପୁଅ କଣ ଏଇ ଗୋଟିକ ମୁଦ୍ରିକା ତିଆରି କରିଛି ନା ଏମିତି ଆଉ କଣ ମୁଦ୍ରିକା ତିଆରି କରିନି? ନା ଆମ ବାଡ଼ିରେ ଯୋଉ ବରକୋଳି ଅଛି ସିଏ ବରକୋଳି ଆଉ କାହା ବାଡ଼ିରେ ନାହିଁ? ସେ କଥା ତୁ କେମିତି କହୁଛୁ ବୋଉ?
ଚିନ୍ତା କଲେ ମା, ନିଶ୍ଚିତ 1200 ବଢ଼େଇଙ୍କ ବାରିରେ ହୁଏତ ମୋ ବରକୋଳି ଭଳି ବରକୋଳି ଥାଇପାରେ।
ତୁ ଭୟ କରନି ମା।
ତା ବାପା ଦେଇଥିବା ମୁଦ୍ରିକା ସହିତ ବଣିଆ ପୁଅ ମଧ୍ୟ ଆଉ ଗୋଟେ ମୁଦ୍ରିକା ତିଆରି କରିଥିବ।
ହଁ ହଁ।
କିନ୍ତୁ
କିନ୍ତୁ
କହିଲା ଆପଣମାନଙ୍କର ଧର୍ମପଦ, କହିଲା ନଡର ବୋଉ ସଙ୍ଗେ
ହଁ, ତୁ ଭୟ
ଯିବ ମୋର ନ ଡର ବୋଉ, ସାଙ୍ଗେ ଯିବ ମୋର
ଘର
ବଳିଆ କୁକୁର।
ବଳିଆ ବାପାଙ୍କୁ ନ ଚିହ୍ନିଲେ ତାଙ୍କୁ ଚିହ୍ନିବେନି।
ନିଶ୍ଚୟ ପ୍ରିୟର।
କହିଲା ବୋଉ, ନଡରଲ ବୋଉ, ସଙ୍ଗେ ଯିବ ମୋର ଘର ବଳିଆ କୁକୁର।
କୁକୁର। ହଁ ମା, ତୁ ଭୟ କରନି।
ତୋ ଆଙ୍ଗୁଠିର ମୁଦ୍ରିକାକୁ ନେବି, ବାରିର ବରକୋଳି ନେବି ଏବଂ ସାଙ୍ଗରେ ନେବି ବଳିଆ କୁକୁରକୁ।
ହଁ। ନେବି। ଆମ ବଳିଆ ଯିବ ମୋ ସାଙ୍ଗେ।
ଲକ୍ଷ୍ୟ ଦେବର ପଣ୍ଡିତ ସମାଜ, ସେଦିନ ଆପଣମାନଙ୍କର ବଳିଆ କୁକୁରକୁ ସାଙ୍ଗରେ ନେଇ ଯାଇଥିଲା ଧର୍ମପଦ।
ଧର୍ମପଦ ଅର୍କତୀର୍ଥ।
ଯଦି ବଳିଆକୁ ବାପା ନ ଚିହ୍ନି ପାରିବେ, ତାହେଲେ ବଳିଆ ନିଶ୍ଚିତ ଭାବରେ ବାପାଙ୍କୁ ଚିହ୍ନିବ।
ହଁ। ବାପା ଚିହ୍ନିବ ନିଶ୍ଚିତ।
ବଳିଆକୁ ସାଙ୍ଗରେ ଧରି ସେଦିନ ଅର୍କତୀର୍ଥକୁ ଯାଇଥିଲା ଆପଣମାନଙ୍କର ଧର୍ମପଦ।
ହଁ। ଧର୍ମପଦ।
ଯାଇ ଅର୍କତୀର୍ଥରେ ପହଞ୍ଚିଛି। ସ୍ନାନାଦି କାର୍ଯ୍ୟକ୍ରମକୁ ସମାପନ କରିସାରିଲା ପରେ ପିତାଙ୍କର ଅନ୍ୱେଷଣରେ ବୁଲୁଛି, ମୋ ବାପା କୋଉଠି ଅଛନ୍ତି?
ହଁ ହଁ।
ଆଙ୍କୁ ତାଙ୍କୁ ପଚାରୁଛି, ମୋ ବାପାଙ୍କୁ ଦେଖିଛ? ମୋ ବାପାଙ୍କୁ ଦେଖିଛ?
ତମ ବାପା କିଏ ଦେଖିନା କହିଲେ?
ମୋ ବାପା ହଉଛନ୍ତି 1200 ବଢ଼େଇର ମଉଡ଼ମଣି, ମୋ ବାପା ହଉଛନ୍ତି ବିଶୁ ମହାରଣା।
ହଁ। ଆରେ ତମ ବାପା
ମୁଁ ପିଲାଦିନୁ ତାଙ୍କୁ ଦେଖିନି।
ସେଇପଟେ ଅଛନ୍ତି, ସେଇପଟେ ଅଛନ୍ତି, ଯା।
କୋଉ ପଟେ ଅଛନ୍ତି?
ସେଇପଟେ ଅଛନ୍ତି।
ଖୋଜି ଖୋଜି ବୁଲୁଛି ଆପଣମାନଙ୍କର ଧର୍ମପଦ। ଗୁଣିଗଣ ମୋର ସାଗର ନାଗର ଶୁଣବାରେ ଦେହି ମନ, ଯାହା ଯାହା ନ୍ୟାୟ ମାନ ଏବେ ଠାରୁ ହୋଇବଟି
ଆଲୋଚନା।
ଆପଣ ମାନଙ୍କୁ ସାହା ହୋଇଥିବେ ସେଇ ସତ୍ୟ ନାରାୟଣ। ଗାଇଲେ ଶୁଣିଲେ ଏବେ ତ ପୁଣିଟି ହୋଇବ ପରାଭାଜନ।
ଖୋଜୁଛି ଧର୍ମପଦ, ବାପା ବାପା ବୋଲି ଡାକୁଛି, ମା ମା ବୋଲି କେତେ ମୁଁ ଡାକିଲି, ମାକୁ ପାଇଲି ନାହିଁ।
ନାହିଁ।
ଭାଇ ଭାଇ ବୋଲି କେତେ ମୁଁ ଖୋଜିଲି, ନଦେଲେ ଉତ୍ତର କେହି। ଖୋଜିଲି ଅରଣ୍ୟ ଘୋର ବନସ୍ତରେ, ଖୋଜିଲି ବାରିଧି ତଟ, ସର୍ବତ୍ର ଦେଖିଲି ମାତା ପାଦ ଚିହ୍ନ, ମାତାର ନଥିଲା ଭେଟ।
ଭେଟ।
କେତେ ଖୋଜିଛି ସେ ସେଦିନ ବାପାଙ୍କୁ।
ବେଶ।
ବାପାଙ୍କୁ ପାଇବା ପାଇଁ କଷ୍ଟ ହେଇଛି। 1200 ବଢ଼େଇ ଭିତରେ ଏକମାତ୍ର ଚିନ୍ତାଗ୍ରସ୍ତ ବିଶୁ ମହାରଣା, ଯିଏ 1200 ବଢ଼େଇର ଜନନାୟକ, ତାଙ୍କ ମୁଣ୍ଡରେ ଚିନ୍ତା ଅଛି। ଲାଙ୍ଗୁଳା ନରସିଂହ ଦେବ କଣ୍ଟ ଦେଇଛନ୍ତି, ଯଦି ଆଉ 3 ଦିନ ଭିତରେ କୋଣାର୍କ ମନ୍ଦିରର ମୁଣ୍ଡି ନ ମରାଯାଏ, ତାହେଲେ ମୋର ଏ ବଢ଼େଇ ଜାତି ଆଜି ସମୂଳେ ନାଶ ଯିବ। ଜାତି ବଞ୍ଚିବା ପାଇଁ ସେ ଚିନ୍ତା କରିଛନ୍ତି। ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଘୋଡ଼ା ଦାନରେ ତ ବୋଡ଼ା ଘୋଡ଼ା ନୁହେଁ ବନ୍ଧା ଥିଲେ। ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ନେତ ଯାର ମନ। ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଜାତି ପାଇଁ ଚିନ୍ତା କରୁଛନ୍ତି ସେଦିନ ବିଶୁ ମହାରଣା। ଲକ୍ଷ୍ୟ ନାହିଁ ଘର ଉପରେ, ଲକ୍ଷ୍ୟ ନାହିଁ ସଂସାର ଉପରେ। ଜନ୍ମ ହେଇଛି ଶୁଣିଛନ୍ତି ଗୋଟେ ପୁଅ ମୋର, ତା ପାଇଁ ନିଘା ନାହିଁ।
ନା ନା।
ଖୋଜି ଖୋଜି ନ ବୁଲି ନ ପାଇବା ପରେ କିଛି ସମୟ ପରେ ଦେଖୁଛି ବଳିଆ ଯାଇ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ପାଦ ତଳେ ପଡ଼ିଛି।
କଣ?
ଗୁଣୁ ଗୁଣୁ ହେଇ କେତେ କଥା କହିଯାଉଛି। ତା ମା ତାକୁ କେତେ ବାଡ଼େଇଛି, ତା ମାଲିକାଣୀ ତାକୁ କେତେ ବାଡ଼େଇଛି, ଗାଁର ସାହି କୁକୁରମାନେ ତା ସହିତ କେତେ କଳି କରିଛନ୍ତି, ସମସ୍ତ କଥା ଆଜ୍ଞା ଗୁଣୁ ଗୁଣୁ ହେଇ କହିଦଉଛି କୁକୁରଟା। ଦେଖିଲା ଆପଣମାନଙ୍କର ଧର୍ମପଦ, 1200 ବଢ଼େଇଥିବା ସ୍ଥଳେ କାହା ନିକଟକୁ ଯିବା ପୂର୍ବରୁ ନିର୍ଦ୍ଦିଷ୍ଟ ଏକ ବ୍ୟକ୍ତି ପାଖରେ ଯାଇ ଏ ବଳିଆ କ'ଣ ପାଇଁ ଅଛି ଚିହ୍ନିଲା ବାପାଙ୍କୁ। ସମୟ ଗଡ଼ି ଯାଉଛି, ମାତ୍ର ଆଉ 3 ଦିନ ସମୟ ଅଛି।
ବେଶ।
ଯେତେବେଳେ ବାପା ପୁତ୍ର ଭିତରେ ଭେଟ ହେଇଛି, ବାପା ପୁତ୍ର ଭିତରେ ସମ୍ବନ୍ଧ କିଛି ନଥିଲା ଭଳି, ସ୍ନେହ ସଦା ସତେ କି ନାହିଁ। ଶତବଜ୍ର ବାତ ପଡ଼ିଛି ବିଶୁ ମହାରଣାଙ୍କ ମୁଣ୍ଡରେ, ଗଣ୍ଡରେ କର ଦେଇ ବସି ପଡ଼ିଛନ୍ତି।
ହଁ ହଁ।
ଏକମାତ୍ର ନିଶା ସେ କୋଣାର୍କ ମନ୍ଦିର ମୁଣ୍ଡିଠୁ କେମିତି ମାରିବେ,
କେମିତି ମରାଯିବ।
ଏଣେ ପୁଅ ପ୍ରତି ଆଜ୍ଞା ନିଘା ନାହିଁ।
ଆହା ହା।
ପୁଅ ଡାକୁଛି, ବାପା ମୁଁ ଏତେ ଦିନ ପରେ ଆସିଛି, ମତେ ଟିକେ ସ୍ନେହ ଦବନି, ମତେ ଟିକେ ଆଶୀର୍ବାଦ କରିବନି? ମୁଁ ପୁଅ ବୋଲି ଜାଣିଲା ପରେ ମଧ୍ୟ 12 ବର୍ଷ ଦେଖିଦେଲା ପରେ, ଦିନେ ନୁହେଁ, ମାସେ ନୁହେଁ, ବର୍ଷେ ନୁହେଁ, ବର୍ଷ ବର୍ଷ ଧରି 12 ବର୍ଷ ଦେଖି ସାରିଲା ପରେ ଯୋଉ ବାପା ତାର ପୁଅକୁ କୋଳାଗ୍ରତ କରିପାରୁନି। ମୁଁ ପୁରା ପଢ଼ିଛି, ପିତାମାତା ଏ ଜଗତେ ଚଳନ୍ତି ଦେବତା, ଏ ପିଣ୍ଡ ଗଠନ ସ୍ଥଳେ ଅଟନ୍ତି କରତା।
ପିତାମାତା ଏ ଜଗତେ ଚଳନ୍ତି ଦେବତା, ଚଳନ୍ତି ଦେବତା, ଦେବତା। ଏ ପିଣ୍ଡ ଗଠନ ଠୁଳେ ଅଟନ୍ତି କରତା, ଅଟନ୍ତି କରତା।
ବାପା, ଆପଣ ମତେ ପିଣ୍ଡ ଦାନ କରିଛନ୍ତି। ଆଜି ଯଦି ମୁଁ ସଂସାରର ସୂର୍ଯ୍ୟକୁ ମୁଁ ଅବଲୋକନ କରୁଛି, ତାହେଲେ ଆପଣଙ୍କ ଯୋଗୁଁ, ଆପଣ ଜନ୍ମ ଦେଇଥିବାରୁ ମୁଁ ଦେଖୁଛି। ମୋ ପାଇଁ କାହିଁକି ଏତେ ମନଉଣା କରିଛନ୍ତି? ବାପା ମନା କରିଦେଲେ। ମୁଁ ଦେଖୁଛି ଗୋଟିଏ ପଟେ ମୋର ଗୋଟିଏ ପୁଅ, ଅନ୍ୟପଟେ ଲାଙ୍ଗୁଳା ନରସିଂହ ଦେଇଥିବା କଥା।
କଥା।
ଶତ ଚେଷ୍ଟା କଲା ପରେ ମଧ୍ୟ କୋଣାର୍କର ମନ୍ଦିର ମୁଣ୍ଡଟିକୁ ମରାଯାଇ ପାରୁନି। 1200 ବଢ଼େଇ 12 ବର୍ଷ ହେଲା ଘର ଦ୍ୱାର ଦେଖି ନାହାନ୍ତି। ଯଥାଶୀଘ୍ର କାମ ସାରିଲେ କେମିତି କିଏ କାହା ଘରକୁ ଯିବ? ଏଇ ସମୟରେ ଧୂତନ ଆସିଲୁ ଯେ ମୁଁ ତତେ ଟିକେ ସ୍ନେହ ଦେଇପାରୁନି, ମୁଁ ତତେ ଟିକେ ଆଦର କରିପାରୁନି। ସ୍ନେହ ଆଦର ତୁ ଆଜି ଊଣା ହେଇଯାଉଛି। ଆଖିର ଲୁହକୁ ପୋଛି ଦେଇଛି ପୁଅ ସେଦିନ ଧର୍ମପଦ। କହିଲା, ବାପା, ଏଇ କୋଣାର୍କ ମନ୍ଦିରର ମୁଣ୍ଡିଟା ମାରି ପାରୁନାହାନ୍ତି ବୋଲି ଆପଣ ଚିନ୍ତିତ?
ସାମାନ୍ୟ ମୁଣ୍ଡିଟା ମାରି ପାରୁନାହାନ୍ତି ବୋଲି।
ଖାଲି ସେତିକି ନୁହଁ ପୁଅ, 1200 ବଢ଼େଇ 3 ଦିନ ସମୟ 1200ରୁ 1201 ହେବେନି, ଏ କୋଣାର୍କ ମନ୍ଦିରର ମୁଣ୍ଡିଟି କେମିତି ମରାଯିବ?
ଆଉ ହଁ,
କହିଲା ସେଦିନ ଆପଣମାନଙ୍କ ଧର୍ମପଦ, କହିଲା ବାପା, ଏ କୋଣାର୍କ ମନ୍ଦିରର ମୁଣ୍ଡିଟିକୁ ମୁଁ ମାରିଦେବି। ଆଶ୍ଚର୍ଯ୍ୟଚକିତ ବିଶୁ ମହାରଣା କହିଲେ, କି କଥା, ଏ କୋଣାର୍କ ମନ୍ଦିର ମୁଣ୍ଡିଟା ତୁ ମାରିଦେବୁ?
ହଁ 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 ବାପା, ହଁ ବାପା, ମୁଁ ମାରିଦେବି।
ନା, ତୁ ପାରିବୁନୁ।
ପାରିବି ବାପା।
ଆଉ ଯଦି ତୁ ପାରିବୁ, ରାଜା ଯଦି ଜାଣିବେ 1200ରୁ 1201 ବଢ଼େଇ ହେଇଛନ୍ତି, ତାହେଲେ ତା ପାଇଁ ମଧ୍ୟ ଆମ ପ୍ରତି ବିପଦ ଅଛି।
ହଁ, କିଛି ହବନି ବାପା, କିଛି ହବନି।
ଖାଲି ସେତିକି ନୁହଁ, ତତେ ମୁଁ ଛାଡ଼ି ପାରିବିନି। କାହିଁକି ଛାଡ଼ି ପାରିବିନି?
କାହିଁକି?
ନା, ମୋ ବଂଶ ରକ୍ଷା କରିବା ପାଇଁ, ମୋ କୂଳ ରକ୍ଷା କରିବା ପାଇଁ ତୁ ଏକମାତ୍ର ସନ୍ତାନ, ଯାହାକୁ ପାଇବା ପାଇଁ ମୁଁ ଦୀର୍ଘ ଦିନ ଅପେକ୍ଷା କରିଛି, ତତେ ମୁଁ ଛାଡ଼ି ପାରିବିନି।
ହଁ,
କହିଲା ବାପା କୁହନ୍ତୁ, କୋଉ ଜାତି ଚିରଦିନ ପାଇଁ ଆଜି ସ୍ଥିର ହେଇକି ରହିଛି?
କିନ୍ତୁ ଗୋଟିଏ ପୁଅ
ଆପଣମାନେ ଦେଖନ୍ତୁ, ନା ସୂର୍ଯ୍ୟବଂଶ ଅଛି ନା ଚନ୍ଦ୍ରବଂଶ ଅଛି। ଅନ୍ଧାନୀ, ଚୁହାଣ, ଜିଷ୍ଣୁ, ପୁଷ୍ଣି, ଭୋଜ, ଯଦୁ, ହୟହ, ଏ ଯେତେ ବଂଶ ଆପଣମାନଙ୍କର ଏ ଭାରତ ବର୍ଷ ସୃଷ୍ଟି ହେଇଥିଲା, କାହାରି ଆଜ୍ଞା ବଂଶ ନାହିଁ।
କେହି ନାହାନ୍ତି। ନାହିଁ।
କିନ୍ତୁ ଆପଣମାନେ ଜାଣନ୍ତି, ଦଧିଚିକି ଜାଣିଛନ୍ତି, ଯିଏକି ବୃତ୍ତାସୁରକୁ ନିହତ କରିବା ପାଇଁ ତାର ଅସ୍ଥିକୁ ସ୍ୱସ୍ତି ସ୍ୱସ୍ତି କହି ଦାନ କରିଦେଇଥିଲା।
ହଁ, ଦାନ କରିଥିଲେ, ଦାନ କରିଥିଲେ।
ତାରି ଅସ୍ଥିରୁ, ଦଧିଚିଙ୍କ ଅସ୍ଥିରୁ ଆଜ୍ଞା ବଜ୍ର ନିର୍ମାଣ କରାଯାଇଥିଲା।
ବେଶ।
ସେଦିନ ବୃତ୍ତାସୁରକୁ ମରାଯାଇଥିଲା।
ହଁ,
ଯୋଉ ଦଧିଚି ତ୍ୟାଗ କରିଛନ୍ତି, ସେ ଦଧିଚିଙ୍କର ନାମ ଆଜି ରହିଛି।
ରହିଛି।
ତେଣୁ ଯାହାର ତ୍ୟାଗ ନାହିଁ, ଏ ସଂସାରରେ କେବେ ହେଲେ ତାର ନାଁ ରହିବନି।
ନା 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 ନା,
ଆପଣମାନେ ଯେତେ ଧନଶାଳୀ ହୁଅନ୍ତୁ, ଯେତେ ବିତ୍ତଶାଳୀ ହୁଅନ୍ତୁ, ଆପଣମାନଙ୍କର ଯଦି ତ୍ୟାଗ ନାହିଁ, ତାହେଲେ ଆପଣମାନଙ୍କ ସମାଜରେ କେବେ ନାମ ରହିବନି।
ତ୍ୟାଗ ନାମ ନାହିଁ, ନାମ ନାହିଁ।
ତାହେଲେ ବାପା, ସବୁ ବଂଶ ଚାଲି ଯାଇଛି, କିନ୍ତୁ ଦଧିଚି ଅଛନ୍ତି।
ଅଛନ୍ତି,
ସେ ଦଧିଚିଙ୍କ ନାଁଟା ଆଜି ପୁରାଣରେ ଲେଖା ହେଇଛି।
ଲେଖା ହେଇଛି।
ମୁଁ ଚାଲି ଯାଇପାରେ, ଏ ବିଶୁ ମହାରଣା ନାଁଟା ନିଶ୍ଚିତ ଭାବରେ ସ୍ୱର୍ଣ୍ଣ ଅକ୍ଷରେ ଇତିହାସରେ ଲିପିବଦ୍ଧ ହେଇଥିବ ଯେ ବିଶୁ ମହାରଣାଙ୍କର ନେତୃତ୍ୱରେ ଏ କୋଣାର୍କ ମନ୍ଦିର ତିଆରି କରାଯାଇଛି।
ହଁ, ଲିପିବଦ୍ଧ ନିର୍ମାଣ କରାଯାଇଥିଲା।
ଆଉ ଚିନ୍ତା କରୁଛନ୍ତି ମୋ କଥା, ମୋର କ'ଣ ଅଛି? ଆପଣ କେବେ ଚିନ୍ତା କରିବେନି ଏ ପୁଅ ଧର୍ମପଦର କଥା। କାହିଁକି ନା ଆପଣ ଜାଣିବେ ଏ ପୁଅଟା ତା ମାର ଗର୍ଭରେ ପଡ଼ି ମରିଯାଇଛି। ଆପଣ ଜାଣିବେ ପଥୁରିଆ କୂଳରେ ଜନ୍ମ ନେଲା ପରେ ହୁଏତ ମନ୍ଦିରରେ ଚଢ଼ିଲା ବେଳେ ବୁକୁରେ ପଥର ବାଜି ଏ ପୁଅଟା ମରିଯାଇଛି। କହିଲା, ଏକା ମୁଁ ବଞ୍ଚି ଯଦି
ମରିବ ଜାତି ଏକା ମୁଁ ମରି ଯଦି ମରିବ ଜାତି ସଂସାରେ ଲଭିବି ମୁଁ କି ଯଶ ଖ୍ୟାତି ହେ ବୋଲିବେ ଜନ।
ସଂସାର
ସଂସାରେ ଲଭିବି ମୁଁ କି ଯଶ ଖ୍ୟାତି ହେ। ଆହା କୁଳ ବୁଡ଼ା କଳଙ୍କ ଧିକ ଜୀବନ ହେ ବୋଲିବେ ଜନ। ଆହା କୁଳ ବୁଡ଼ା କଳଙ୍କ ଧିକ ଜୀବନ ହେ।
କହିଲା ବାପା, ଏକା ମୁଁ ବଞ୍ଚି ଯଦି ମରିବ ଜାତି, ଯଦି ଏ ଜାତି ମରିଯିବ, ଜାତି ବଞ୍ଚି ରହୁ, କଥା ରହିଥାଉ, ସାଧ ଏ ଉଦାର ନୀତି, କୋଣାର୍କ ଦେଉଳ ଗାଉ ଚିରକାଳ ତୁମ୍ଭରି ଯଶ କୀର୍ତ୍ତି, ତୁମ୍ଭ ଯଶ କୀର୍ତ୍ତି ଗାନ କରୁ ଏ କୋଣାର୍କ ଦେଉଳ।
ହଁ ହଁ,
ଆଉ ମୁଁ ବଞ୍ଚି ଯଦି ଏ ଜାତି ମରିଯିବ, ତାହେଲେ ଲାଭ କ'ଣ ଅଛି?
ହଁ, କି ଲାଭ ପାଇବି? ଲାଭ କଣ ପାଇବି?
ଜାତି ପାଇଁ ପରା ମୁଁ ଅଛି।
ହଁ,
ଜାତି ଯଦି ମରିଗଲା, ତାହେଲେ ମୁଁ ବଞ୍ଚିକିରି କିଛି ଲାଭ ନାହିଁ।
ନା ନା ନା,
ମୁଁ ମରିଗଲେ ମୋ ଭଳି ହଜାର ହଜାର ଧର୍ମପଦ ସୃଷ୍ଟି ହେବେ, କିନ୍ତୁ ଜାତି ମରିଯାଏ ତାହେଲେ ଆଉ କିଛି ହବନି।
ଏବେ ବାସ୍। ହଁ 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 ହଁ
ସବୁ କଥାକୁ ପଛରେ ପକେଇ ଦେଇ ପିତାଙ୍କର ଅନୁମତି ନେଇ ସେଦିନ ମାଗ୍ନେଟିଜିମ୍ ପାୱାର ଦ୍ୱାରା ଆଜ୍ଞା କୋଣାର୍କ ମନ୍ଦିରର ମୁଣ୍ଡିଟିକୁ ମାରିଲା।
ହଁ, ବେଶ।
ସୂର୍ଯ୍ୟଙ୍କର ଆନୟନ ଯେଉଁ ଦିଗକୁ ହଉଥିଲା, ସେ ସେଇ ମନ୍ଦିରର ମୁଣ୍ଡିଟା ଆପଣମାନଙ୍କର ସେଇଭଳି ଭାବରେ ବୁଲୁଥିଲା।
ହଁ,
ଆଜି ସେ କୋଣାର୍କ ମନ୍ଦିରର ମୁଣ୍ଡିଟା ଆପଣମାନଙ୍କର ବ୍ରିଟିଶ ଲାଇବ୍ରେରୀ ରହିଛି, ବ୍ରିଟିଶ ମାନେ ନେଇଯାଇଛନ୍ତି। ଆଶ୍ଚର୍ଯ୍ୟ ହେଉଛି ଆମର ଏ ଭାରତବର୍ଷର ମହାନ ସଂସ୍କୃତି, ମହାନ ପରମ୍ପରା, ମହାନ କୀର୍ତ୍ତିରାଜି। ସେଦିନ ଚିହ୍ନେଇଥିଲା ଆପଣମାନଙ୍କୁ ବଳିଆ କୁକୁର। ବଳିଆ କୁକୁର ସେଦିନ ଥିଲା ଆପଣମାନଙ୍କର ଏ ଜାତି ବଞ୍ଚିବା ପାଇଁ, ସେ ଥିଲା ଆପଣମାନଙ୍କର ଭଗବାନ।
ଯୋଗୀ କି ଥାଳ ଭରସା, ମାଳିକି ମାଳ ଭରସା।
ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଶ୍ରୀ ଶ୍ରୀ ଗୁରୁଣ୍ଡି ଗୋପାଳ ପାଲା ପ୍ରତିଷ୍ଠାନ, ସିଙ୍ଗିପୁର, ଖୋର୍ଦ୍ଧା।
ନ ଭାବେ ବନ୍ଧୁ ଭରସା, ବିପଦେ ଭାଇ ଭରସା।
ଭେଟି ଦେବାକୁ ଯାଉଛୁ ଏ ବର୍ଷର ସୁପରହିଟ୍ ନାଟକ, ପୁରପଲ୍ଲୀରେ ଚଞ୍ଚଳ ସୃଷ୍ଟି କରିଥିବା ନାଟକ ଅଟୋରେ ଆସୁଛି ଡୁଙ୍ଗୁରୁ ଭଳ।
ଯାହାର କେହି ନାହିଁ,
ଆଜି ସନ୍ଧ୍ୟାରେ ଆପଣମାନଙ୍କୁ ଗାଇ ଶୁଣାଉଛନ୍ତି କଣ୍ଠଶିଳ୍ପୀ ଭିକାରୀ ବଳଙ୍କ ସାନ ଭାଇ କନଷ୍ଟବଳ।
କେହି ନାହିଁ,
ଏ ଭାଇ ନାଇଁ ରେ, ନଇଁତା ହଗିଦେଲା।
ତାକୁ କାଳିଆ ଭରସା ଲୋ,
ଯା ଯା।
ତାକୁ କାଳିଆ ଭରସା। ଯୋଗୀ କି ଥାଳ ଭରସା, ମାଳିକି ମାଳ ଭରସା। ଯୋଗୀ କି ଥାଳ ଭରସା, ମାଳିକି ମାଳ ଭରସା। ଅଭାବେ ବନ୍ଧୁ ଭରସା, ବିପଦେ ଭାଇ ଭରସା। ଅଭାବେ ବନ୍ଧୁ ଭରସା, ବିପଦେ ଭାଇ ଭରସା। ଯାହାର ତ କେହି ନାହିଁ, ହୋ ହୋ ହୋ, ଯାହାର ତ କେହି ନାହିଁ, କେହି ନାହିଁ ହୋ, ତାକୁ କାଳିଆ ଭରସା ଲୋ, ତାକୁ କାଳିଆ ଭରସା, ତାକୁ କାଳିଆ ଭରସା ଲୋ, ତାକୁ କାଳିଆ ଭରସା। ଆହା ଯୋଗୀ କି ଥାଳ ଭରସା, ମାଳିକି ମାଳ ଭରସା। ଆହା ଭାବେ ବନ୍ଧୁ ଭରସା, ବିପଦେ ଭାଇ ଭରସା। ଆରେ ଯାହାର ତ କେହି ନାହିଁ, ହୋ ହୋ, ଯାହାର ତ କେହି ନାହିଁ, କେହି ନାହିଁ ହୋ, ତାକୁ କାଳିଆ ଭରସା ଲୋ, ତାକୁ କାଳିଆ ଭରସା, ତାକୁ କାଳିଆ ଭରସା ଲୋ। ବାଟକୁ ଭରସା, ବାଟ ବର ଗଛ, ଘାଟକୁ ଭରସା ନା। ଆରେ ଧର୍ମ ଗଣାରେ ଘର କରିଥିଲେ ବହୁତ ଦିଗବା। ହଁ, ବାଟକୁ ଭରସା, ବାଟ ବର ଗଛ, ଘାଟକୁ ଭରସା ନା। ଧର୍ମ ଗଣାରେ ଘର କରିଥିଲେ ବହେ ଚଉଦିଗବା। ଧନୀକୁ ଧନ ଭରସା, ମାନିକୁ ମାନ ଭରସା। ଆହା ଚାତକ ପାଇଁ ଭରସା, ଭକ୍ତଙ୍କୁ ଚନ୍ଦନ ନିଶା। ଆହା ଧନୀକୁ ଧନ ଭରସା, ମାନିକୁ ତାକୁ କାଳିଆ ଭରସା ଲୋ, ତାକୁ କାଳିଆ ଭରସା, ତାକୁ କାଳିଆ ଭରସା ଲୋ। ଥାଳ ଖସି ଗଲେ ଭିକାରୀ ହାତରୁ, ଅଛି କି ତା ମନେ ଦୁଃଖ?
ଖସି ଗଲେ ଭିକାରୀ ହାତରୁ ଅଛି କି ତା ମନେ ଦୁଃଖ?
ଚେଇଁ ବସିଥିଲେ ଜଗତର ନାଥ, ସେଠିକେ ନାହିଁ ଅନାଥ।
ବସିଥିଲେ ଜଗତର ନାଥ, ସେଠିକେ ନାହିଁ ଅନାଥ।
ଏ ଥାଳ ଖସି ଗଲେ ଭିକାରୀ ହାତରୁ, ଅଛି କି ତା ମନେ ଦୁଃଖ? ଚେଇଁ ବସିଥିଲେ ଜଗତର ନାଥ, ସେଠିକେ ନାହିଁ ଅନାଥ। ବାପକୁ ପୁଅ ଭରସା, ଦୀପକୁ ଘିଅ ଭରସା।
ଦୀପକୁ ପୁଅ ଭରସା, ଦୀପକୁ ଘିଅ ଭରସା।
ଆହା ଗୋପୀଙ୍କୁ କୃଷ୍ଣ ଭରସା, ତପୀଙ୍କୁ ରାମ ଭରସା।
ଗୋପୀଙ୍କୁ କୃଷ୍ଣ ଭରସା, କପିଙ୍କୁ ରାମ ଭରସା।
ଆରେ ଯାହାର ତ କେହି ନାହିଁ, ହୋ ହୋ ହୋ, ଯାହାର ତ କେହି ନାହିଁ, କେହି ନାହିଁ ହୋ, ତାକୁ କାଳିଆ ଭରସା ଲୋ, ତାକୁ କାଳିଆ ଭରସା, ତାକୁ କାଳିଆ ଭରସା ଲୋ, ତାକୁ କାଳିଆ ଭରସା। ଆହା ଯୋଗୀ କି ଥାଳ ଭରସା, ମାଳିକି ମାଳ ଭରସା, ଅଭାବେ ବନ୍ଧୁ ଭରସା, ବିପଦେ ଭାଇ ଭରସା। ଯୋଗୀ କି ଥାଳ ଭରସା, ମାଳିକି ମାଳ ଭରସା, ଅଭାବେ ବନ୍ଧୁ ଭରସା, ବିପଦେ ଭାଇ ଭରସା। ଯାହାର ତ କେହି ନାହିଁ, ଓ ହୋ ହୋ, ଯାହାର ତ କେହି ନାହିଁ, କେହି ନାହିଁ ହୋ, ତାକୁ କାଳିଆ ଭରସା ଲୋ, ତାକୁ କାଳିଆ ଭରସା, ତାକୁ କାଳିଆ ଭରସା ଲୋ, ତାକୁ କାଳିଆ ଭରସା, ତାକୁ କାଳିଆ ଭରସା ଲୋ, ତାକୁ କାଳିଆ ଭରସା।
ସମ୍ମାନୀୟ ସୁଶାନ୍ତ ପଲ୍ଲୀର ଜାଗ୍ରତ ଜନତା ଏବଂ ମା ଓ ଭଉଣୀମାନେ, ଏହି ଭଜନ ପାଳିଆଙ୍କର ଭଜନରେ ମୁଗ୍ଧ ହୋଇ ଲେଖନପୁର ଗୋବିନ୍ଦ ପ୍ରଧାନ 20ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଜୟ କଳା, ସମସ୍ତେ ଉଠିକିରି ଘରକୁ ପଳା।
ଘରକୁ ପଳା। ଆଚ୍ଛା ମାମୁଁ, ଘରକୁ ତ ସମସ୍ତେ ଯିବେ, ପାଲା କିଏ ଦେଖିବ?
ନାଇଁ ଆଜ୍ଞା, ନମସ୍ତେ ନମସ୍ତେ, ବସିକି ପାଲା ଦେଖନ୍ତୁ ସମସ୍ତେ।
ଆଉ
ଲକ୍ଷ୍ୟ ଦେବେ ମୋର ଚିରପୂଜ୍ୟ ଭୂମି ବର୍ଗେ, ମୁଁ ଆଜି ଆପଣମାନଙ୍କ ନିକଟରେ କୁକୁର ଚାରି ଯୁଗର ଭଗବାନ କଥା କହିଥିଲି।
ଆଜ୍ଞା, ଗୋଟିଏ ଯୁଗ ଯାଇ।
କଳି ଯୁଗରେ ଧର୍ମ ହିସାବରେ ଯାଇଥିଲା ଆପଣମାନଙ୍କର ବଳିଆ କୁକୁର।
ହଁ,
ମୁଁ ଆପଣମାନଙ୍କୁ ନେଇଯିବି ଦ୍ୱାପର ଯୁଗକୁ।
ଦ୍ୱାପର ଯୁଗରେ ଦେଖିବା।
ହେଲା ଯେଦିନ ଯାର ପାଳି ହେବ, ଦ୍ୱାରେ ସଂକେତ ରଖିଥିବ,
ଦ୍ୱାରେ ସଂକେତ ରଖିଯିବ, ଦ୍ୱାରେ ସଂକେତ ରଖିଯିବ,
ଆମ୍ଭର ସମ୍ଭୋଗ ଦେଖିବ, ଦ୍ୱାଦଶ ବର୍ଷ
ବର୍ଷେ ବନେ ଯିବ, ଦ୍ୱାଦଶ ବର୍ଷେ ବନେ ଯିବ, ଦ୍ୱାଦଶ ବର୍ଷେ ବନେ ଯିବ।
ଯୁଧିଷ୍ଠିର ଜୋତା ରଖିଥିଲେ
ଚୋରାଇ ବୈଶ୍ୱାନର ନେଲେ, ଚୋରାଇ ବୈଶ୍ୱାନର ନେଲେ, ଚୋରାଇ ବୈଶ୍ୱାନର ନେଲେ।
ବିଦୁଷ ମଣ୍ଡଳୀ କର୍ଣ୍ଣପାତ କରନ୍ତୁ, ଯେଦିନ ଯାର ପାଳି ହେବ ଦ୍ୱାରେ ସଂକେତ ରଖିଥିବ।
ହଁ,
ଆଜ୍ଞା, ପାଳି କ'ଣ ହବ?
କଣ ପାଳି? କଣ ଯେଦିନ ଯାର ପାଳି ହବ?
ଯେତେବେଳେ ଅର୍ଜୁନ ଲାଖ ବିନ୍ଧି ଦ୍ରୌପଦୀକି ଆଜ୍ଞା ଆଣିଲେ, ଅନ୍ୟମନସ୍କା ମା କୁନ୍ତି ଅନ୍ୟ ଭାବରେ କାମ କରୁଛନ୍ତି।
ହଁ, ବେଶ। ହଁ,
ସେତେବେଳେ ଧର୍ମରାଜ ଯୁଧିଷ୍ଠିର କୁନ୍ତିକି କହିଲେ,
ମା ମା ମା, କବାଟ ଖୋଲ ମା, ତୋ ପାଇଁ ଗୋଟେ ଅପୂର୍ବ ଦ୍ରବ୍ୟ ଆମେ ଆଣିଛୁ।
ଆରେ କ'ଣ ଆଣିଛ?
ହଁ ମା, ତୋ ପାଇଁ ଗୋଟେ ଅପୂର୍ବ ଦ୍ରବ୍ୟ ଆଣିଛୁ।
ଆରେ ଛାଡ଼, ଯାହା ଆଣିଛ ତମେ ବାଣ୍ଟିକିରି ଖା।
ତୁ କଣ କଲୁ ମା? ସେ ବଢିଆଳ ନା ଚାଉଳିଆ ଆମେ ତାକୁ ବାଣ୍ଟିକି ଖାଇବୁ?
କଣ ଭାବିଲ?
ତୁ କଣ ଭାବିଲୁ ମା?
ଆରେ ମୋ ପାଟି ତ ବାହାରିଛି, ଯାହା ଆଣିଛି ବାଣ୍ଟିକିରି ଖା।
ମା, ଆମେ ଗୋଟେ ଝିଅ ପିଲାଟାକୁ ଆଣିଛୁ ମା, ଲାଖ ବିନ୍ଧିକି ଅର୍ଜୁନ।
ମା କୁନ୍ତୀଙ୍କ କଥାରେ ସେଦିନ ଆଜ୍ଞା ଦ୍ରୌପଦୀକୁ ବାଣ୍ଟି ଦିଆଗଲା। ଯୋଉଦିନ ଯାହାର ପାଳି ହବ, ସେ ଦୁଆରେ ସଂକେତ ରଖିଥିବ। ଆଜ୍ଞା, ସଂକେତ କଣ ରଖିବ?
କଣ?
ନା କଠଉ।
କଠଉ।
କଠଉ ଯଦି ଅଛି, ଜାଣିଲେ ଯେ ସେ ଘରକୁ କେହି ଯିବେନି।
ଯିବେନି ଆଉ।
ସେଦିନ ପାଳି ଥିଲା ଆପଣ ମାନଙ୍କର ଧର୍ମରାଜ ଯୁଧିଷ୍ଠିରଙ୍କର। ଏଇ ସମୟରେ ଗୋଟେ ଶ୍ୱାନ ଆଜ୍ଞା, ବୈଶ୍ୱାନର ଅଗ୍ନିଦେବତା ଶ୍ୱାନ ରୂପକୁ ପ୍ରକଟ କରି ଆଜ୍ଞା ସେ କଠଉକୁ ଚୋରି କରି ନେଇଗଲେ।
ନେଇଗଲେ।
ଯେତେବେଳେ କଠଉକୁ ଚୋରି କରି ନେଇଗଲେ, ଏ କଥାକୁ ପାର୍ଥ ଜାଣିପାରିଲେନି।
ନା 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 ନା।
ଅର୍ଜୁନ ଆଜ୍ଞା ସେ ଘର ଭିତରେ ପଶିଗଲେ।
ପଶିଗଲେ, ଦେଖିଲେ ଭାଇ।
ଦେଖିଲାକୁ ବଡ ଭାଇ ଅଛନ୍ତି, ଧର୍ମରାଜ ଯୁଧିଷ୍ଠିର, ଦ୍ରୌପଦୀ।
ଆରେ, ଆରେ।
ଧର୍ମରାଜ ଯୁଧିଷ୍ଠିର ପାଟି କଲେ, କହିଲେ ମୋର ତ ପାଳି ସରିନି, ତୁ ଆସିଲୁ କେମିତି? ଏଇଠି କହିଲେ ଆପଣମାନଙ୍କର ଅର୍ଜୁନ କହିଲେ, ପାର୍ଥ ଇଳାହା ନେଲା ଶ୍ୱାନ ସାପ ବିହିଲେ ଏଇଠି ପାର୍ଥ ଆପଣମାନଙ୍କର କହିଲେ ଭାଇ ମୋର କିଛି ଭୁଲ ନାହିଁ, ଗୋଟେ କୁକୁରଟେ ଏ କଠଉକୁ ଚୋରି କରି ନେଇଗଲା।
ଚୋରି କରି ନେଇକି ଯାଉଥିଲେ, ମୁଁ ଦେଖିଲି।
ଯଦି କୁକୁରଟା ନେଇଗଲା, ମୋର ଏଥିରେ କଣ ଦୋଷ ରହିଲା? ଧର୍ମରାଜ ଯୁଧିଷ୍ଠିର ଅଭିଶାପ ଦେଲେ, କହିଲେ ଯେମିତି ଆମ ସମ୍ଭୋଗକୁ ତୁ ଦେଖେଇଲୁ, ମୁଁ ଏ କୁକୁରଙ୍କୁ ଅଭିଶାପ ଦଉଛି, ଏ କଳି ଯୁଗରେ ଏ କୁକୁରମାନଙ୍କର ସମ୍ଭୋଗକୁ ଆଜ୍ଞା ସମସ୍ତେ ତାଙ୍କର ଚର୍ମ ନେତ୍ରରେ ଦେଖିବେ। ଆଜ୍ଞା ସେୟା ହଉଛି ବର୍ତ୍ତମାନ କୁକୁରର ସମ୍ଭୋଗକୁ ଆମେ ସମସ୍ତେ ଦେଖୁଛେ।
ଦେଖୁଛେ, ଦେଖୁଛେ।
ସେଦିନ ସାପ ଦେଇଥିଲେ ଆପଣମାନଙ୍କର ଧର୍ମରାଜ ଯୁଧିଷ୍ଠିର। ଏଣେ ହେଇଛି କଣ ଘଟଣା?
କଣ ହେଲା?
କହିଲା ଧର୍ମାନନ୍ଦନ ଯୁଧିଷ୍ଠିର
ସଦେ ଗଲେ ସ୍ୱର୍ଗପୁର।
ଧର୍ମରାଜ ଯୁଧିଷ୍ଠିର କୁ ଶୂନ୍ୟବାଣୀ ହେଲା, ଯିଏ ସ୍ୱଦେହରେ ଏ ହିମାଳୟର ଶିଖର ଦେଶକୁ ଚଢ଼ିବ, ସେ ସ୍ୱର୍ଗପୁରକୁ ଯାତ୍ରା କରିବ।
ହଁ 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 ଠିକ କଥା।
ଧର୍ମରାଜ ଯୁଧିଷ୍ଠିର ଚିନ୍ତା କଲେ।
କଣ?
ପୁଣ୍ୟ ଶ୍ଲୋକ ଆଜ୍ଞା, ପୁଣ୍ୟ ଶ୍ଲୋକ ହଉଛନ୍ତି ଆପଣମାନଙ୍କର ଚାରି ଜଣ।
କିଏ କିଏ?
କିଏ ସେ, କିଏ ସେ? ନା ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକା ଚ ବୈଦେହୀ, ଆଜ୍ଞା ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ପୁଣ୍ୟ ଶ୍ଲୋକ ରାଜା ଧର୍ମରାଜ ଯୁଧିଷ୍ଠିର ଚିନ୍ତା କଲେ, ଯଦି ମୁଁ ଏକୁଟିଆ ସ୍ୱଦେହରେ ସ୍ୱର୍ଗପୁରକୁ ଯାତ୍ରା କରିବି, ତାହେଲେ ମୋର ପୁଣ୍ୟ ଶ୍ଲୋକ ଯଶରେ କଳଙ୍କ ଲାଗିବ।
କଳଙ୍କ ଲାଗିବ।
ତେଣୁ ଆଜ୍ଞା କଣ କଲା?